ଉଦ୍ଘାଟିତ ହୋଇଯାଇଛି ସାଲେପୁର ଦ୍ୱିତୀୟ ସାହିତ୍ୟ ମହୋତ୍ସବ। କଟକ ଜିଲ୍ଲା ସାଲେପୁର ହାଇସ୍କୁଲ ଅଡିଟୋରିୟମ ହଲ୍ ପରିସରରେ ଏହି ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ଅନୁଷ୍ଠାନ ଆବାହକ ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସେହିପରି ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, କବି ମଙ୍ଗଳ ପ୍ରସାଦ ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ସାଲେପୁର ମାହାଙ୍ଗା ହେଉଛି ସାହିତ୍ୟ ସୃଷ୍ଟିକାରୀ ଅଞ୍ଚଳ ମାଟି। ଅନେକ ସାହିତ୍ୟଙ୍କୁ, ଅନେକ କବିକୁ, ନାଟ୍ୟକାରଙ୍କୁ ଜନ୍ମ ଦେଇଛି। ଏ ମାଟି ହେଉଛି ଉତ୍କଳ ମଧୁସୂଦନ ମାଟି। ଏ ମାଟି ହେଉଛି ଗଣକବି କୃଷ୍ଣଙ୍କର ମାଟି। ଏ ମାଟି ହେଉଛି କଥା ସମ୍ରାଟ ସୁରେନ୍ଦ୍ରନାଥଙ୍କ ମାଟି। ଆମେ କିପରି ଭାବରେ ଆମର ବର୍ତ୍ତମାନ ପିଢ଼ି ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବେ, ଏଭଳି ମହୋତ୍ସବ ମଧ୍ୟ ନିଶ୍ଚିତ ଭାବେ ଅନେକ ସାହିତ୍ୟ ସୃଷ୍ଟି ହେବେ। ଆଜି ମଧ୍ୟ ସାହିତ୍ୟ ମନ ଭିତରେ ଆନନ୍ଦ ଉଲ୍ଲାସ ଆଣିଛି। ଲକ୍ଷ୍ୟ ଆହ୍ୱାନ କରୁଛି, ସାହିତ୍ୟ ବଞ୍ଚିଲେ ନିଶ୍ଚିତ ସମାଜ ସଂସ୍କାର ବଞ୍ଚିପାରିବ।
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ହସ୍ତଶିଳ୍ପ ଓ ବିଭିନ୍ନ ପ୍ରକାର ପୁସ୍ତକମାନ ପ୍ରଦର୍ଶନ କରାଯାଇଥିଲା। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।